ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ଜାନିଛନ୍, ଦିନୁ ଦିନକେ ଗ୍ୟାସ୍ର ରେଟ୍ଟା ବଢ଼ି ଚାଲିଲାନ, ଯେନ୍ଟାକି ଇ ମାସରେ 100 ଟଙ୍କା ବଢ଼ି ସାରିଲାନ, ଯାହାଦ୍ୱାରା କି ଯେନ୍ମାନେ ଗ୍ୟାସ୍ରେ ରନ୍ଧାବଢ଼ା କରୁଛନ୍ ତାକର୍ ଲାଗି ଗୋଟେ ବହୁତଟେ ବଡ଼ ପ୍ରୋବ୍ଲେମ୍ ହେଇଛି। କାରଣ ଦେଖୁନ୍, ଯେହେତୁ ରେଟ୍ ବଢ଼ି ବଢ଼ି ଚାଲିଛେ, ଆମେ ବହୁତଟେ ପ୍ରୋବ୍ଲେମ୍ ଫେସ୍ କରବାକେ ଯାଉଛୁଁ ଆଉ ଗ୍ୟାସ୍ ଭରବାର୍ ଆମର୍ ପକ୍ଷେ ସମ୍ଭବ ନାଇଁ ହେଇପାରବାର୍। ତ ଆପଣମାନେ କେନ୍ତି କରି ଜାନବେ ଯେ ଆପଣଙ୍କର ଯେନ୍ ଗ୍ୟାସ୍ ଖାତା ଅଛି କିମ୍ବା ଆପଣ ଯେନ୍ ଗ୍ୟାସ୍ ଭରୁଛନ୍, ସେଥିର ସବସିଡ଼ିଟା ଆପଣଙ୍କର ଖାତାରେ ପଡ଼ୁଛେ କି ନାଇଁ ପଡ଼ବାର୍? ତ ଆମେ ଏଇ ଭିଡ଼ିଓରେ ଜାନ୍ମା ଯେ ଭାରତ ଗ୍ୟାସ୍ ଯେନ୍ମାନେ ୟୁଜ୍ କରୁଛନ୍, ସେମାନଙ୍କର ଖାତାରେ କେତେ ଟଙ୍କା LPG ପଡ଼ୁଛେ, ଆଉ ଯଦି ନାଇଁ ପଡ଼ବାର୍, କେନ୍ତା କଲେ ସେ ମାନେ ଯେନ୍ ସବସିଡ଼ିଟା ଅଛି ସେଟା କେନ୍ତି କରି ପଡ଼ବା। ତ ଭିଡ଼ିଓକେ ଲାଷ୍ଟ ଦେଖୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଆପଣମାନେ mylpg.in ନିକେ ଯିବେ, ଯେନେ ମୁଇଁ ମାନେ ଅଲରେଡ଼ି ଓପନ୍ କରି ସାରିଲିନ। ସେନୁ ଆପଣ କାଣା କରିବେ? ନୋ your LPG ID ଏଇଟା ଅଛି, ଇନୁ ଦେଖୁନ୍, ଏଇଟା ମାନେ ଅଛେ। ତାରପରେ ଆପଣଙ୍କୁ କାଣା କରବାର ଅଛି? ଇନୁ ଆପଣଙ୍କୁ ଭାରତ ଗ୍ୟାସ୍ ଅପସନ୍ରେ କ୍ଲିକ୍ କରିଦେବାର ଅଛି। ଭାରତ ଗ୍ୟାସ୍ ଅପସନ୍ରେ କ୍ଲିକ୍ କରିଦେବାର ପରେ ଇନୁ ଦେଖୁନ୍, ସାଇନ୍ ଇନ୍ ଅପସନ୍ଟେ ଅଛେ, ନ୍ୟୁ ୟୁଜର୍। ଇନୁ ନ୍ୟୁ ୟୁଜର୍ ଅପସନ୍ରେ କ୍ଲିକ୍ କରିଦେବାର ଅଛି। ନ୍ୟୁ ୟୁଜର୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେବେ, ଯେନୁ କି ଆପଣଙ୍କୁ କନଜ୍ୟୁମର ନମ୍ବର ଦେବାର ଅଛି। ଯେନ୍ଟାକି ମୁଇଁ ଇନୁ କନଜ୍ୟୁମର ନମ୍ବର, ସରି, ଦେଖୁନ୍, ଇନୁ ମୋର୍ କନଜ୍ୟୁମର ନମ୍ବରଟା ଦେଇ ଦଉଛେ। କନଜ୍ୟୁମର ନମ୍ବରଟା ଦେଲା ପରେ ଯେନ୍ ମୋବାଇଲ ନମ୍ବରଟା ରେଜିଷ୍ଟର ଅଛେ, ସେଟା ବି ଦେଇଦେବେ। ତାରପରେ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଟୋଟାଲ ମାନେ ସବୁ ବାହାରି ଯିବା। ତାରପରେ ଆପଣଙ୍କର ମୋବାଇଲ ନମ୍ବରକେ ଗୋଟେ OTPଟେ ଆଇବା, ଯେନ୍ OTPଟାକେ ଇନୁ ଭରବାର ଅଛି। ତ ମୁଇଁ ଇନୁ ସେ OTPଟା ଭରି ଦଉଛେ। ତ ଆପଣ କାଣା କରିବେ? ଇନୁ ଜେନେରେଟ୍ OTP ଅପସନ୍ରେ କ୍ଲିକ୍ କରିଦେବେ। ଜେନେରେଟ୍ OTP ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଯେ ମୋବାଇଲ ନମ୍ବରଟା ରେଜିଷ୍ଟର ଥିବା, ସେନ୍କେ ଗୋଟେ OTPଟା ଯିବା, ଯେନ୍ଟାକି ଆମର ମୋବାଇଲ ନମ୍ବର ଯେନ୍ ରେଜିଷ୍ଟର ଅଛେ, ସେ ମୋବାଇଲ ନମ୍ବରକେ ଗୋଟେ OTPଟା ଆସବା, ସେଟା ଆମକୁ ଇନୁ ଭରବାର ଅଛି। ତ ଦେଖୁନ୍, OTPଟା ପଲେଇ ଆସଲା। ସେ OTPଟାକେ ଆମେ ଇନୁ ଭରିଦେମା। ତ ଦେଖୁନ୍, ମୁଇଁ ଇନୁ କପି କରିଦଉଛେ ଆଉ ଇନୁ ଏଟାକେ ଭରି ଦଉଛେ। ତ ଭରିଦେଲା ପରେ ଦେଖୁନ୍, ଇନୁ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦଉଛେ। କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦେଲା ପରେ ସାଙ୍ଗେ ସାଙ୍ଗେ ଦେଖୁନ୍, ଇନୁ ଆପଣଙ୍କର login ID, prefer login ID ଓ ପାସୱାର୍ଡ଼ ଦେବାର ଅଛି, ଯେନ୍ଟାକି ଆପଣମାନେ ମୁଇଁ ବନେଇ ପାରବି। ମୁଇଁ ପହିଲା ବନେଇ ଦେସି, ଆପଣଙ୍କୁ ତାପରେ ଆଗକେ ବତାମି। ଦେଖୁନ୍, ମୁଇଁ ଇନୁ ମୋର୍ ID ଓ ପାସୱାର୍ଡ଼ ସବୁ ବନେଇଦେଲି। ତାରପରେ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦଉଛେ। କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଏଟ୍ସ ୱେର୍ କାଇଣ୍ଡଲି ଟ୍ରାଏ। ଦେଖୁନ୍, ଯେହେତୁ ମୋର୍ ମାନେ ନମ୍ବରଟା ଭୁଲ ଅଛେ, ଏଥିରୁ ହେଥିର ଲାଇନ୍ ହେବାର। ତ ଇନୁ ମୁଇଁ କାଣା କରମି? ଦେଖୁନ୍, must be between 6 and 30 character long। ତ ଆପଣଙ୍କର ଯେନ୍ ଅଛେ ସେଟା ମାନେ 6ରୁ 30 କ୍ୟାରେକ୍ଟର ଭିତରେ ହେଇଥିବାର କଥା। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର must not contain any special character। ତ କିଛି ସ୍ପେଶାଲ କ୍ୟାରେକ୍ଟର କଣ୍ଟେନ୍ ନାଇଁ କରବାର କଥା, ଯେନ୍ ମୁଇଁ ସ୍ପେଶାଲ କ୍ୟାରେକ୍ଟରଟେ ଦେଇନେଇଛେ। ସ୍ପେଶାଲ କ୍ୟାରେକ୍ଟରଟେ ନେଇ ଦେଇକରି କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦଉଛେ। ଦେଖୁନ୍, କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ମୋର IDଟା ସକ୍ସେସଫୁଲି କ୍ରିଏଟ୍ ହେଇଗଲା। ତ ଆପଣ ଯେତେବେଲେ ୟୁଜର ID ପାସୱାର୍ଡ଼ଟା ବନେଇ ଦଉଛନ୍, ତ ଆପଣ କାଣା କରିବେ? ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କରିଦେବେ। ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କରିଦେଲା ପରେ ଆପଣ ଇନୁ ନିଜର ୟୁଜର ID ପାସୱାର୍ଡ଼ଟା ଭରିଦେବେ। ତାରପରେ ଆପଣ ଇନୁ କାଣା କରିବେ? ନିଜର ଯେନ୍ କ୍ୟାପଚା କୋଡ଼ଟା ଅଛି, ସେଟା ଆମେ ଭରିଦେବେ। ତ ମୁଇଁ ପହଲା ସେ କ୍ୟାପଚା କୋଡ଼ଟା ଭରି ଦଉଛେ, ଯେନ୍ଟାକି ଇନୁ ଦିଆହେଇଛେ। ତ ଭରିଦେଲା ପରେ ଇନୁ କାଣା କରମି? ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିଦେମି। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିଦେଲା ପରେ ସାଙ୍ଗେ ସାଙ୍ଗେ ମୁଇଁ ଆମର୍ ଯେନ୍ ମୋର୍ ଆକାଉଣ୍ଟ ଅଛେ, ସେ ଆକାଉଣ୍ଟକେ ଲଗ୍ଇନ୍ ହେଇଯିମି, ଯେନୁ କି ଦେଖୁନ୍, ଟୋଟାଲ୍ ଡିଟେଲ୍ସ ବାହାରି ଯିବା। ଟୋଟାଲ୍ ଡିଟେଲ୍ସ ବାହାରିଲା ପରେ ଇନୁ ଦେଖୁନ୍, ସ୍କିପ୍ ଅପସନ୍ରେ କ୍ଲିକ୍ କରିଦେମି, ଯେନୁ ଇମେଲ୍ ID ମାଗବା, ସ୍କିପ୍ କରିଦେଇଥିମା। ତାରପରେ ଇନୁ ଦେଖୁନ୍, ଟୋଟାଲ୍ ଡିଟେଲ୍ସ ବାହାରି ଯିବା। ତ ଆପଣମାନେ ଦେଖିପାରୁଥିବେ ଯେ ମୋର୍ ଆକାଉଣ୍ଟଟା ଲଗ୍ଇନ୍ ହେଇଗଲା। ତାପରେ ଇନୁ ଦେଖୁନ୍, ଗୋଟେ ଅପସନ୍ଟେ ଦେଇଛେ, ଯେନ୍ ମୁଇଁ ଆପଣଙ୍କୁ ହାଇଲାଇଟ୍ କରି କରି ଦେଖାମି ବୋଲଛେ, ଯେନ୍ଟା ଦେଖୁନ୍, ହାଇଲାଇଟ୍ କରି କରି ଦେଖଉଛେ। ତ ଦେଖୁନ୍, ଇନୁ ଭ୍ୟୁ ସିଲିଣ୍ଡର ହିଷ୍ଟ୍ରି ଗୋଟେ ଅପସନ୍ ଦେଇଛେ, ଇ ଅପସନ୍ ଆପଣ କ୍ଲିକ୍ କରବାର ଅଛି। ତାରପରେ ଇ ଅପସନ୍ କ୍ଲିକ୍ କରିଦେଲା ପରେ ଆପଣ ଯେତେ ଥର ଗ୍ୟାସ୍ ଭରିଛନ୍ କି ଆପଣଙ୍କର ଯେତେ ଥର ସବସିଡି ପଡ଼ିଛେ, ଆପଣ ଇନୁ ଟୋଟାଲ୍ ଜାନିପାରିବେ। ତ ଇନୁ ଦେଖୁନ୍, ଇନୁ ଦେଇଥିବା ଯେନ୍ ଦେଖୁନ୍, COD cash on ମାନେ ସବସିଡି ଆମାଉଣ୍ଟ ଯେନ୍ ଦେଖୁନ୍ ଟୋଟାଲ୍ ଅଛେ। ତ ସବସିଡି ଆମାଉଣ୍ଟ ଯେନ୍ ଆମର ନି ପଡ଼ି। ତ ଦେଖୁନ୍, ଇନୁ ଆଡ଼ଭାନ୍ସ ସବସିଡି ଟ୍ରାନ୍ସଫର ଷ୍ଟାଟସ୍ ନେନ, ଯେନ୍ ସବସିଡିଟା ନାଇଁ ପଡ଼ି, କାରଣ ଉଜ୍ଜଳା ଯୋଜନା ରହେ। ଯେହେତୁ ଉଜ୍ଜଳା ଯୋଜନା ରହେ, ତ ଇନୁ ସବସିଡି ମାନେ ଆପ୍ଲିକେବୁଲ୍ ନାଇଁ ସେ, ତ ସବସିଡି ଇନୁ ନାଇଁ ପଡ଼ି। ତ ଯଦି ଇଟା ଆମେ ଯଦି ଡୋମେଷ୍ଟିକ୍ରେ ଲଗେଇଥିତା ବୋଲେ ଇନୁ ସବସିଡି ଆରାମସେ ଦେଇଥିତା। ତାରପରେ ଦେଖୁନ୍, ଇନୁ ଆପଣମାନେ ଜାନିପାରିବେ ଯେ ଆପଣଙ୍କର କେତେ ଟଙ୍କାର ଗ୍ୟାସ୍ ଭରିଛନ୍, କାଣା ଭରିଛନ୍, ଆପଣ ଇନୁ ଟୋଟାଲ୍ ବି ଜାନିପାରିବେ। ତ ଦେଖୁନ୍, ଆଉ ଗୋଟେ କଥା ଯେ ଏଇଟା ତ ଥିଲା ଆପଣଙ୍କର ମାନେ 12 ମାସର ଦେଖାବା। ଯଦି ଆପଣ ଏଇଟା ଅଟକା ବି କରିପାରିବେ, ଯେନ୍ଟାକି ଦେଖୁନ୍, ଇନୁ ତ ହେନ୍ତା କିଛି ଅପସନ୍ ନାଇଁ ଦେଇ, ଯେନ୍ଟା ଆପଣ ମାନେ ବି ଦେଖିପାରିବେ, ନିଜରଟା ବି ଚେକ୍ କରିପାରିବେ। ତ ଇନୁ ଆଉ ଗୋଟେ ଅପସନ୍ ଦେଇଛେ, ଦେଖୁନ୍, ସର୍ଭିସ୍ ରିକ୍ୱେଷ୍ଟ ବି ଦେଇଛେ। ସର୍ଭିସ୍ ରିକ୍ୱେଷ୍ଟରେ ଆପଣମାନେ ଇନୁ ଦେଖୁନ୍, new service request, track request status, modify cancel request, ଆପଣ ଇନୁ ଟୋଟାଲ୍ ନମ୍ବର ଜାଣିପାରିବେ। ତାରପରେ ଦେଖୁନ୍, ରେଟ୍ your distributor. ତ ଆପଣ ଡିଷ୍ଟ୍ରିବ୍ୟୁଟର ନାଁରେ ଯଦି ଆପଣଙ୍କ ନୁ ଏତକା ପଇସା ନେଉଛେ, ତ କମ୍ପ୍ଲେନ୍ ଦେଇପାରିବେ, କମ୍ପ୍ଲେନ୍ ବି ଦେଇପାରିବେ।